ଆମେ ଆସୁଛୁ ସେଇ 12ଟା 1 ବେଳେ ବି ଆସୁଛୁ। ମହୁଲ ଗାଈ ବାଛୁରୀ ଖାଇଯାଉଛନ୍ତି ତ, ତେଣୁକରି ଆମେ ଜଗିବା ପାଇଁ ଟିକେ ଆଗରୁ ପଳେଇ ଆସୁ। ଆଉ ରାତି ପାଇଲେ ଆମେ ମହୁଲ ସବୁ ଗୋଟାଉ। ମହୁଲ ଗୋଟେଇଲା ପରେ ଆମେ ଘରକୁ ଗଲାବେଳକୁ ଆମକୁ 3ଟା ବାଜୁଛି। କିନ୍ତୁ ଯେତିକି ଆମେ ପରିଶ୍ରମ କରୁଛୁ, ମହୁଲର କିଛି ମୂଲ୍ୟ ଆମେ ପାଉନାହିଁ। ଆମର ଯେଉଁ ଦଲାଲ ମାନେ ସବୁ ଅଛନ୍ତି, ବାହାର ବେପାରୀ, ସେମାନେ ଯଦି ଆମର ପଇସା ଆଜ୍ଞା ଦରକାର ହେଉଛି, ଆମେ ପଇସା ମାଗିଲେ ସେ ପଇସା କହିବେ, ହଉ ତୁମେ 10 ଟଙ୍କାରେ ଦେବ, ହଁ ଦେବୁ, ଆଉ ଆମର ଦରକାର ଅଛି ନା ନେବୁ। ଆଉ ତାପରେ 10 ଟଙ୍କାରେ ବି ଆମେ ଆଜ୍ଞା ଜୀବନ ବିକଳରେ ଦେଉଛୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଏଇଟା କିଛି ଗୋଟେ ପଞ୍ଚାୟତ ସ୍ତରୀୟରୁ ସୁବିଧା କରନ୍ତେ, ତେବେ ଆମେ କିଛିଟା ପରିଶ୍ରମ ବାବଦକୁ ପାଆନ୍ତୁ। ଆଉ
ଆମେ ଆଜ୍ଞା ରାତି 3:30 ଭିତରେ ଆସୁଛୁ ମହୁଲ ଗୋଟେଇ। ଆଇଲେ ରାସ୍ତାଘାଟରେ ବାଘ ଭାଲୁ ବି ହାବୁଡ଼ୁଛୁ। ଦିନେ ଦିନେ ଗୋଟଉଛୁ ଦିନ 8ଟା ପର୍ଯ୍ୟନ୍ତ, ସକାଳ 8ଟା ଯାକେ। ତାପରେ ଘରକୁ ଫେରି ଯାଉଛୁ। ଖାଇକିରି ଆସିଲେ ପୁଣି ଦିନ 1 ପର୍ଯ୍ୟନ୍ତ ଗୋଟଉଛୁ। ଗଲା ପରେ ଯାହା କିଛି ଆମେ ନେଇକି ଯାଉଛୁ। ଆଉ ଏଇ ଦଲାଲ ମାନେ ତାଙ୍କ ପାଖରେ ବିକ୍ରି କଲାବେଳକୁ ସେମାନେ ଆମକୁ 15-20 ଟଙ୍କା ଭିତରେ ରେଟ୍ ଦେଉଛନ୍ତି। ତେଣୁ ଏତେ ପରିଶ୍ରମ କରିକିରି ଆମେ ଯେଉଁ ଆମଠୁ ମାଗଣା ପରି ନେଇଯାଉଛନ୍ତି ଠକିକିରି, ତେଣୁ ଆମର କିଛି ଲାଭ ଆମେ ପାଉନୁ। ତେଣୁ ସରକାର ଯଦି କିଛି ୟାର ଆଉ ଟିକେ ରେଟ୍ ବଢ଼ନ୍ତେ, ତାହେଲେ ଆମେ ଟିକେ ପ୍ରଫିଟ୍ ପାଆନ୍ତୁ।
କାଇଁ ସବୁଥିରେ ତ କୁହନ୍ତିବ, କିଛି କହିନି ନାହିଁ।